ବାର୍ଷିକ 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଆୟକର ଛାଡ଼। ବଜେଟ୍ରେ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। ଆୟକର ଦାତାଙ୍କୁ ଆକୃଷ୍ଟ କରିବାକୁ ନୂଆ ଆୟକର ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ। ଇନକମ୍ ଟ୍ୟାକ୍ସ ପାଇଁ 7ଟି ସ୍ଲାବ୍, ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା। 50,65,000 କୋଟିର ବଜେଟ୍ ପ୍ରଗତି ବିକାଶକୁ ନୂଆ ଦିଶା ଦେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ମିଳିବ 64,408 କୋଟି ଟଙ୍କା। ବଜେଟ୍ରେ ପୁଣି ଓଡ଼ିଶା ଉପେକ୍ଷିତ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଜେଟ୍ରେ କିଛି ନାହିଁ କହିଲା କଂଗ୍ରେସ। ଲିଫ୍ଟ ମାଗି ଧରାପଡ଼ିଲେ ଡକାୟତ। ଧର୍ମଗଡ଼ରେ ମଦଭାଟିରୁ ବଡ଼ ଧରଣର ଡକାୟତି ଘଟଣାର 8 ଜଣିଆ ଗ୍ୟାଙ୍ଗ ଗିରଫ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି ଏବଂ ଗାଡ଼ି ଜବତ। ଅପରେସନରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର 11 ଜିଲ୍ଲା ପୋଲିସ ସାମିଲ। ଏଣିକି ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ହେବ ସହଜ। ରେରା ଆସିବା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର ହୋଇପାରିବ ରେଜିଷ୍ଟ୍ରେସନ। 2017 ଫେବୃଆରୀ 25 ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିଥିଲେ କିଣାବିକା ସହଜ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଏବଂ ଡଙ୍ଗାରେ ରିଲ୍ସ କରିବା ହେଲା କାଳ। କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଦୁଇ ନାବାଳକ ନିଖୋଜ। ଯୁବକଙ୍କ ପରିଚୟ ଅସ୍ପଷ୍ଟ, ରେସ୍କ୍ୟୁ ଅପରେସନ ଜାରି।